ଚଳିତ ମାସ 20 ତାରିଖ ଦିନ କାଜୁ ମିଲ୍ ମାଲିକ ଭେଙ୍କଟ ରାଓ ଦିନ 10ଟା ସମୟରେ ନିଜ କାଜୁ ମିଲ୍ରେ କାମ କରୁଥିବା ଶ୍ରମିକକୁ ପେମେଣ୍ଟ କରିବା ପାଇଁ 2,50,000 ଟଙ୍କା ଧରି ଏକ ସ୍କୁଟି ଯୋଗେ ଗୁଜୁନିଗୁଡ଼ା ଅଭିମୁଖେ ବାହାରିଥିଲେ। ତେବେ ଦୋରାଗୁଡ଼ା ଏବଂ ଢଙ୍ଗରା ମଝି ବାଟରେ ହଠାତ୍ ତିନି ଦୁର୍ବୃତ୍ତ ଏକ ପଲସର ବାଇକ୍ ଯୋଗେ ଆସି ମାଲିକଙ୍କୁ ଅଟକାଇ ଖଣ୍ଡା ଦେଖାଇ 2,50,000 ଟଙ୍କା ଏବଂ ସୁନା ଚେନ୍ ଲୁଟି ନେଇଥିଲେ। ଏ ସମ୍ପର୍କରେ ମିଲ୍ ମାଲିକ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଲିଖିତ ଅଭିଯୋଗକୁ ଭିତ୍ତି କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି।
ହରେକୃଷ୍ଣ ମାଝୀ, SDPO Boriguma.
Sir, ଆଜି ଯୋଉ ପୋଲିସ ପକ୍ଷରୁ ଗୋଟେ ପ୍ରେସମିଟ୍ ଦିଆଯାଇଛି, କଣ ସାର୍ ଘଟଣା କଣ?
ଆମର 20/10/2020ରେ ଜଣେ ଭେଙ୍କଟ ରାଓ, ଭି ଭେଙ୍କଟ ରାଓ, ଭିଆଇପି କଲୋନୀ, ଜୟପୁର, ସେ ଗୋଟେ ରିପୋର୍ଟ ବୋରିଗୁମା ଥାନାରେ ଦେଇଥିଲେ। ସେ ଗୋଟେ କାଜୁ ମିଲ୍ର ଓନର। ତାଙ୍କର ଗୁଜନିଗୁଡ଼ାରେ ଗୋଟେ କାଜୁ ମିଲ୍ ଅଛି। ସେ ଦିନ 10ଟା ବେଳକୁ, 20 ତାରିଖ ଦିନ 10ଟା ବେଳକୁ ତାଙ୍କ ସ୍କୁଟିରେ 2,50,000 ଟଙ୍କା ଧରିକରି ଲେବର ପେମେଣ୍ଟ କରିବା ପାଇଁ ଗୁଜନିଗୁଡ଼ା ଯିବା ବେଳେ ତାଙ୍କୁ ଦୋରାଗୁଡ଼ା ଏବଂ ଡାଙ୍ଗରା ଗାଁ ରାସ୍ତାରେ, ଏକୁଟିଆ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଗୋଟେ 220 ପଲସରରେ ଆସିକରି ତାଙ୍କୁ ଖଣ୍ଡାରେ ତାଙ୍କୁ ଆଘାତ କରିଥିଲେ ଏବଂ 2,50,000 ଟଙ୍କା ତାଙ୍କୁ ଲୁଟି ନେଇଥିଲେ ଆଉ ଗୋଟେ ସୁନା ଚେନ୍ ତାଙ୍କଠାରୁ ଛଡ଼େଇ ନେଇଥିଲେ। ସେ ସଂକ୍ରାନ୍ତରେ ସେ ତାଙ୍କ ରିପୋର୍ଟ ଆଧାରରେ ବୋରିଗୁମା ଥାନାରେ 144/2020 ଡେଟେଡ୍ 20/10/2020, 394 ଦଫାରେ କେସ୍ ହେଇଥିଲା, ରବରି କେସ୍ ହେଇଥିଲା। ଏବଂ ତଦନ୍ତ ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ବହୁତ ଆମେ ପୁଲିସ, ବୋରିଗୁମା ପୁଲିସ ଏବଂ ସମସ୍ତେ ଆମେ ଲାଗିଥିଲୁ। ସେଥିରେ ଆମେ ତାଙ୍କର ମିଲ୍ କର୍ମଚାରୀ ଯିଏ ଗୋଟେ ନାଇଟ୍ ୱାଚର ଅଛି ଜଗବନ୍ଧୁ ହରିଜନ ଏବଂ ତାଙ୍କର ପିକଅପ୍ ଡ୍ରାଇଭର କୁମ ମୁଦୁଲି, ଏଇମାନେ ଫାଷ୍ଟ ଚକ୍ରାନ୍ତ କରିଥିଲେ ଏବଂ ଖବର ଦେଇଥିଲେ ତାଙ୍କର କ୍ରିମିନାଲ ମାନଙ୍କୁ ଯେ ଆଜି ଲେବର ପେମେଣ୍ଟ ଟଙ୍କା ଆସୁଛି ବୋଲି। ଏବଂ ସେଥିରେ ସନ୍ତୋଷପୁରର ଜଣେ ସାର୍ଜନ ଗଣ୍ଡା ଗୋଟେ କ୍ରିମିନାଲ, ସେ ତିନି ଜଣ ତାଙ୍କର ଇଏ କରିକରି ଜୟପୁରର ଆଉ ତିନି ଜଣ ଲୋକଙ୍କୁ କ୍ରିମିନାଲକୁ ଡାକି ସେଥିରେ ତାଙ୍କୁ ଡକାୟତ କରିଥିଲେ। ଆଉ ଆମେ ସେଥିରେ ସେ ତିନି ଜଣକୁ ଆମେ ସାର୍ଜନ ଗଣ୍ଡା, କୁମ ମୁଦୁଲି ଓ ଜଗବନ୍ଧୁ ହରିଜନକୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କ ପାଖରୁ ପ୍ରାୟ 30,000 ଟଙ୍କା ରିକଭରି କରାହେଇଛି, ତିନିଟା ମୋବାଇଲ ରିକଭରି କରାହେଇଛି ଏବଂ ଗୋଟେ ମୋଟରସାଇକେଲ ଜବତ କରାହେଇଛି। ଆଉ ଅଦର 21 ପର୍ସନ ସେମାନେ ସୁନା ଚେନ୍ ଆଉ ଅନ୍ୟ ରେଷ୍ଟ ଆମାଉଣ୍ଟ ଯେଉଁ ଟଙ୍କା ଅଛି ସେମାନେ ତାଙ୍କ ପାଖରେ ଅଛି। ଆଉ ଆମେ ପୁଲିସ ଇନଭେଷ୍ଟିଗେସନ ଜାରି ରହିଛି।
କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଇ ଖବର।